अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅନୁରାଗ, ଅନୁରାଗ, ଅନୁରାଗ! ଗୋଟେ କଣ୍ଟା ହିଁ ତ ବାଡ଼େଇବାର ଅଛି, ଏ କାମ ମୁଁ ବି ତ କରିପାରିବି।
ଏସବୁ କ'ଣ ଲକ୍ଷ୍ମୀ? ହଁ, କ'ଣ କରୁଥିଲ ସେଠି?
ମୁଁ ଫଟୋଟା ଲଗେଇବା ପାଇଁ କଣ୍ଟା ବଡ଼ଉଥିଲି।
ତମର ଯୋଉ କଣ୍ଡିସନ, ଏ କଣ୍ଡିସନରେ କିଏ କ'ଣ କାମ କରେ? ଯଦି ଆମ ଛୁଆର କିଛି ହେଇଯାଇଥାନ୍ତା, ତମେ ଯଦି ପଡ଼ିଯାଇଥାନ୍ତ? ଲକ୍ଷ୍ମୀ, ଘରେ କିଏ ନାହାନ୍ତି ନା କ'ଣ? ତମେ ଏସବୁ କାମ କାହିଁ କରୁଛ?
ଗଦାଧର କାକା ଆସିଥିଲେ ଯେ, ହେଲେ ଜେଜେମା ଡାକିବାରୁ ସେ ଚାଲିଗଲେ। ସେଇଥିପାଇଁ ଭାବିଲି ମୁଁ ନିଜେ ଏଇ କାମଟା କରିଦେବି।
ତମେ କ'ଣ ଛୋଟ ଛୁଆ ହେଇଛ? ତମର ବୁଦ୍ଧି ସୁଦ୍ଧି ନାହିଁ? ସରି ଲକ୍ଷ୍ମୀ, ତମେ କାନ୍ଦନି। ଭଗବାନ ମୋତେ ଠିକ୍ ଟାଇମ୍ରେ ଆଣି ପହଞ୍ଚେଇଦେଲେ, ତମର କିଛି ବି ହେଇନି। କିନ୍ତୁ ପ୍ଲିଜ୍ ତମେ ଆଉ ଏମିତି ଭୁଲ କେବେ ବି କରିବନି।
ଆପଣ ଜମା ବି ଭଲ ଲୋକ ନୁହନ୍ତି। ମୁଁ କ'ଣ ଟିକେ ଭୁଲ କରିଦେଲି ବୋଲି ଆପଣ ମୋତେ ଏତେ ଜୋରେ ଗାଳି କଲେ। ତା ଛଡ଼ା ମୁଁ ଦେଖୁଛି ଆପଣଙ୍କର ମୋ ପାଇଁ ଟିକେ ବି ଚିନ୍ତା ନାହିଁ, କେବଳ ଛୁଆ ଚିନ୍ତା।
ଓକେ ବାବା, ସରି ସରି, ମୋ କହିବାର ଅର୍ଥ ସେୟା ନଥିଲା। ତମେ ଆଗ ତମ କାନ୍ଦ ବନ୍ଦ କର।
ଆପଣ ଯାଆନ୍ତୁ, ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁନି।
1 lakh, 2 lakh, 3 lakh, 4 lakh.
ଆପଣ ଏମିତି କ'ଣ ଗଣୁଛନ୍ତି?
ଏଇ ତମ ଆଖିରୁ ଖସୁଥିବା ଏଇ ଦାମିକିଆ ମୋତିକୁ ଗଣୁଛି। ତମେ ଦେଖିଲ ତ, ତମ ଆଖିରୁ ତମେ କେତେ ମୋତି ଝରେଇ ପକେଇଲ। ଯଦି ମୁଁ ଏ ସବୁ ମୋତିକୁ ଏକାଠି କରିବି, ତାହେଲେ ମୁଁ ତ ପୁରା ଆରବପତି ହେଇଯିବି। ସରି ୟାର, ମୋର ତମ ମା ଛୁଆ ଦୁଇ ଜଣଙ୍କ ପାଇଁ ଚିନ୍ତା।
ମତେ ବି ଆପଣ କ୍ଷମା କରିଦିଅନ୍ତୁ, ମୋର ବି ଏମିତି କାମ କରିବାର ନଥିଲା। ଆଗକୁ ଏ ଭୁଲ ମୋର ଆଉ କେବେ ବି ହବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।